ଫ୍ଲୋରାଇଡ୍ ଯୁକ୍ତ ପାଣି ବ୍ୟବହାର କରି ଜଣ୍ଡିସ୍ ଆକ୍ରାନ୍ତ। 15 ଦିନ ହେଲାଣି ଟ୍ୟାପ୍ରେ ଜଳ ଯୋଗାଣ ମଧ୍ୟ ବନ୍ଦ। ଦୂର ଗାଁରୁ ମୁଣ୍ଡରେ ବୋହି ଆଣିବାକୁ ପଡୁଛି ପାଣି। ଜଣ୍ଡିସ୍ ରୋଗ ସାଙ୍ଗକୁ ଉତ୍କଟ ହେଉଛି ଜଳକଷ୍ଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବିଶୁଦ୍ଧ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଗାଁରେ ଥିବା ନଳକୂପର ଦୂଷିତ ପାଣି ବ୍ୟବହାର କରି ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ସ୍ୱାସ୍ଥ୍ୟ ପରୀକ୍ଷାରୁ ଗାଁର 120 ଜଣ ଶିଶୁ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 15 ଦିନ ତଳେ ଖଡ଼ିଆଳ ଡାକ୍ତରଖାନାର ଏକ ଟିମ୍ ଗାଁକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ଔଷଧ ପ୍ରଦାନ କରାଯାଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବାଧ୍ୟ ହୋଇ ଲୋକେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କୁ ଝଡ଼ାଫୁଙ୍କାର ଆଶ୍ରୟ ନେଉଥିବା କହିଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ଲୋକେ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଶିଶୁମାନଙ୍କୁ ଝଡ଼ାଫୁଙ୍କାର ଆଶ୍ରୟ ନେଉଥିବା କହିଛନ୍ତି।
ପେନ୍ ନେଇ ମିଲବାରୁ ସବକେ ଜଣ୍ଡିସ୍ ହେଇଯାଇଛେ ଆଜ୍ଞା। ଛୁଆମାନକେ ବହୁତ ଲୋକକେ ହେଇଯାଇଛେ, ଆମକେ ବି ନେଇ ହେବାକେ ହଉଛେ। ପେନ୍ ନେଇ ମିଲବା, ସବୁ ମଇଲା ପେନ୍ ପିଉଛୁ ଆଜ୍ଞା। ଡକ୍ଟର ଟିମ୍ ଆସିଥିଲେ, ଦେଖିଲେ ଆର୍ ଗଲେ, ଔଷଧପତ୍ର କିଛି ଦେବାର ନେଇ। ସବୁ ଡୁଆଝରକେ ଯାଇକରି ଫୁକା ଝଡ଼ା ହଉଛନ୍। ଜଣ୍ଡିସ୍ ଯେତେ ଛୁଆମାନକେ ହେଇଛେ ଯେ।
25 ଜଣକେ ହେଇଛେ ଆଜ୍ଞା।
ତ ଏଇଟା ଡକ୍ଟର ଟିମ୍ ଆସିଥିଲେ କେଁ?
ହଁ, ଆସିଥିଲେ। ଦେଖା ଚାହା କଲେ, ଛୁଆମାନକେ ଦେଖିଲେ, ଆରୁ କିଛି ମେଡ଼ିସିନ ତ ନାଇଁ ଦେଇ।
କେତେ କେନ୍ লগର ପାନି ଇଟା ପିଇବେ? ସବ୍ ପିଲା ଟୁକିଲ କେ ଜଣ୍ଡିସ୍ ହଉଛେ, କେଇ କେ ହଉଛେ, ସବୁ ଜାଗା ଅଟକଲ ପାଏନ୍ ମାନେ ଦଉଛେ। ଇ ନୂଆପଡ଼ା ଗାଁ ଟିକେ ଆଜି ପାଏନ୍ ନେଇ ଦେବାର୍।
ନାଇଁ ମିଳବା।
8-15 ଦିନ ହେଲା ନା। ଗାଧା ପାଧା କାଜେ ଦି ପାରୁଛେ କା, ପିଇବା କେ ନେଇ ଦି ପାରୁଛେ। ଆରୁ କାକେ କହବେ? କିଏ ନାଇଁ ଲଗେ, ସରପଞ୍ଚ ମେମ୍ବର କେନ୍ ବି ନାଇଁ ଏଇ ଲଗେ ଠିକ କରି ବି କେନ୍ ସାହାଯ୍ୟ ନାଇଁ କରବାର୍।
ନରସିଂହପୁର ଗାଁରେ 3000ରୁ ଅଧିକ ଲୋକ ବାସ କରନ୍ତି। ଗାଁରେ ଥିବା ସମସ୍ତ 6ଟି ନଳକୂପରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ଲାଲ ଛକି ଚିହ୍ନ ଦିଆଯାଇଛି। ପିଇବା ପାଣି ପାଇଁ ଜଳଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଲୋକେ ପାଣି ପାଇପାରୁନାହାନ୍ତି। ବାଧ୍ୟ ହୋଇ ଲୋକେ ଚାଷ ଜମିରେ ଥିବା ଏକ ଖୋଲା କୂଅରୁ ଓ 1 କିଲୋମିଟର ଦୂର ସରଗାଦି ଗାଁରୁ ଗରାମାଠିଆରେ ପିଇବା ପାଣି ବୋହି ଆଣୁଛନ୍ତି। ପାଣି ସମସ୍ୟା ବାବଦରେ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏବେ ଲୋକଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିଲାଣି। ଅନ୍ୟପଟେ ଗାଁକୁ ଏକ ଡାକ୍ତରୀ ଦଳ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଆମର ଗାଁରେ 15 ଦିନ ହେଲା ପାଣି ନେଇ ଆସିବାର, ନଳ ସପ୍ଲାଇ ପାଣି। ଆରୁ ଲୋକମାନେ ଗୋଟେ କୁଆନୁ ପାଣି ଆନୁଛନ୍, ସେନେ ବି ମାରପିଟ ହେଇକିରି ପାଣି ଆନୁଛନ୍ ଲାଇନ୍ ଲାଗିକରି। ଆଉ ଇନେ ଜଣ୍ଡିସ୍ ବି ପ୍ରାଦୁର୍ଭାବ ପଡ଼ିଛେ, ଛୁଆମାନକେ ବହୁତ ଜଣ୍ଡିସ୍ ହେଇଥିଲା। ମେଡ଼ିକାଲ ଟିମ୍ ଆସିକିରି ସର୍ଭେ ଦେଖିକିରି ବି ଯାଇଛନ୍। ଆର୍ ଯଦି ଏଇଟା ମହାମାରୀ ରୂପ ନେବା ବୋଲେ ତାର ବି ଅସୁବିଧା ହେ। ଖରାପ ପାଣି ପିଇବା ଯୋଗୁଁ ଆମକେ ଜଣ୍ଡିସ୍ ବି ହେଉଛି।
ଟ୍ରିଟମେଣ୍ଟ ବି ଦିଆହେଇଛି, ବଟ୍ ଲୋକମାନଙ୍କୁ ମୋର ଏତିକି ଅପିଲ ରହୁଛି, ଝଡ଼ା ଫୁଙ୍କା ନ କରିକି ସେମାନେ ହସ୍ପିଟାଲ ପାଖକୁ ଆସିକି ହସ୍ପିଟାଲରେ ମେଡ଼ିସିନ ନିଅନ୍ତୁ। ଆମର ବି MHU team ଯାଇକି ସେମାନଙ୍କୁ ଔଷଧ।
ନରସିଂହପୁର ଗ୍ରାମବାସୀଙ୍କ ପାଇଁ ଜଣ୍ଡିସ୍ ରୋଗ ସହିତ ଉତ୍କଟ ଜଳ ସମସ୍ୟା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତୁରନ୍ତ ଜଣ୍ଡିସ୍ ଆକ୍ରାନ୍ତଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ଔଷଧ ପ୍ରଦାନ ଓ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।